ଚାରି ଚଉଦର ପଣକୁ ପ୍ରଥମରେ ଥୋଇବ। ଅଗ୍ନି, ପୃଥ୍ୱୀ, ଜଳ, ପବନ, ଆକାଶ ମଧ୍ୟ ଥିବ। ଚାରି ଚଉଦର ପଣକୁ ପ୍ରଥମରେ ଥୋଇବ। ଅଗ୍ନି, ପୃଥ୍ୱୀ, ଜଳ, ପବନ, ଆକାଶ ମଧ୍ୟ ଥିବ। ପାଷାଣରୁ ବଳି କଠିନ ହୃଦୟ କରି ବସିଅଛ ଆଣ୍ଠେ। ପାଷାଣରୁ ବଳି କଠିନ ହୃଦୟ କରି ବସିଅଛ ଆଣ୍ଠେ। କାତର ଲହଡ଼ି ପ୍ରଚଣ୍ଡ ଆଘାତେ, କାତର ଲହଡ଼ି ପ୍ରଚଣ୍ଡ ଆଘାତେ ଭାଙ୍ଗିବ ନିକଟେ, ଭାଙ୍ଗିବ ନିକଟେ।
ଏଠି ଭଗବାନ ଅନନ୍ତ ସୁନ୍ଦରଙ୍କର ପବିତ୍ର କ୍ଷେତ୍ର। ଏହି ପବିତ୍ର କ୍ଷେତ୍ରରୁ ଆପଣମାନଙ୍କୁ ଶୁଭେଚ୍ଛା ଜଣାଉଛି। ଏଇ ଯେଉଁ ଚାରି ଚଉଦର ପଣକୁ ପ୍ରଥମରେ ଥୋଇବ, ଏଇ ଯେଉଁ ତତ୍ତ୍ୱଟି ଆପଣମାନଙ୍କୁ ଗୋଟେ ଅଣାକ୍ଷର ଯନ୍ତ୍ର ଉପରେ ମୁଁ ଆପଣମାନଙ୍କୁ କହିଥିଲି, ସେଇ ଅଣାକ୍ଷର ଯନ୍ତ୍ରର ଇଏ ଗୋଟିଏ ଅଂଶ। ସେଇ ତତ୍ତ୍ୱଟାକୁ ଅଭିରାମ ତାଙ୍କ ଭାଷାରେ ଲେଖିଛନ୍ତି। ମୁଁ ସେ ତତ୍ତ୍ୱଟି ଆଜି ଆପଣମାନଙ୍କୁ କହିବି। ତାପରେ ଆମେ ଯଦି ତାଙ୍କୁ ହୃଦୟ ଖୋଲି ପ୍ରକୃତ ଅନ୍ତର୍ନିହିତ ଭାବନାରେ ବ୍ୟାକୁଳ ଚିତ୍ତରେ ଏକାଗ୍ରତାର ସହିତ ଆମେ ଯଦି ତାଙ୍କୁ ସ୍ମରଣ କରିବୁ, ଠାକୁର ପାଷାଣ ନୁହନ୍ତି, ଠାକୁର କଠିନ ନୁହନ୍ତି, ସେ ପାଷାଣ ହୃଦୟ ନିଶ୍ଚୟ ତରଳିଯିବ। ତେଣୁ ଆମେ ତାଙ୍କୁ ସେଇଭଳି ଭାବରେ ଡାକିବା ଦରକାର। ମଧୁ କହିଲେ, ବୃଥାରେ ମିଥ୍ୟା ଜଗତେ ନ ଭ୍ରମ ମା ଚିତରେ, ମନ ନା ଭ୍ରମା, ମନ ନ ଭ୍ରମା ଚିତ୍ତ, ଚିନ୍ତା କର ଅନ୍ତରରେ ଗୁରୁଙ୍କୁ ନିତ୍ୟ। ଗୁରୁଙ୍କର କୃପା ହେଲେ, ଗୁରୁ ଚିନ୍ତନ କଲେ ସମସ୍ତ କଥା ତମେ ପ୍ରାପ୍ତି ହେବ। ଏଇ ଯେଉଁ ଗୁରୁବାଦ କଥାଟି ମଧୁସୂଦନ କହିଲେ, ସେଟା କେବଳ ମଧୁସୂଦନ କହିନାହାନ୍ତି, ସବୁ ମହାପୁରୁଷମାନେ ଗୁରୁଙ୍କୁ ପ୍ରାଧାନ୍ୟ ଦେଇଛନ୍ତି। ଗତକାଲି ଗୋଟିଏ ଆମର ଯିଏ ଶ୍ରୋତା, ନିତ୍ୟ ନୈମିତ୍ୟ ଶ୍ରୋତା ବା ଦର୍ଶକ, ସେ ଗୋଟିଏ ପ୍ରଶ୍ନ, ପ୍ରଶ୍ନ ନୁହେଁ ଜିଜ୍ଞାସା ଜାଣିବାକୁ ଚାହିଁଛନ୍ତି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ସାକ୍ଷାତ ପରଂ ବ୍ରହ୍ମ, ଏ କଥାଟାକୁ ପ୍ରଥମେ ବୁଝିବାକୁ ପଡ଼ିବ। ବାଘ ନ ଦେଖିଲେ ବିରାଡ଼ି ଦେଖ। ବିରାଡ଼ିଟିକୁ ଦେଖିଲେ ଗୋଟେ ବାଘର ଆକୃତିଟାକୁ ତୁମେ ମୋଟାମୋଟି ଜାଣିପାରିବ। ତେଣୁ ମନେ ରଖିବାକୁ ପଡ଼ିବ, ଗୁରୁ ସ୍ୱୟଂ ପରଂ ବ୍ରହ୍ମ ନୁହନ୍ତି। ପରଂ ବ୍ରହ୍ମ କିଏ ତାଙ୍କୁ ମଧ୍ୟ ଯେଉଁମାନେ ଦାବି କରୁଛନ୍ତି ଆମେ ଦେଖିଛୁ, ତା ଭିତରେ ଜଣେ ଅଧେ କିଏ ଦେଖିଛି କି ନାହିଁ ସନ୍ଦେହ, କିନ୍ତୁ ଦେଖିଛନ୍ତି। କେଉଁ ରୂପରେ ଦେଖିଛନ୍ତି?
ଯିଏ ଦେଖିଛନ୍ତି ସେ ଜ୍ୟୋତି ସ୍ୱରୂପରେ ଦେଖିଛନ୍ତି। ଇଏ ସେବକ ମଧ୍ୟ ତାଙ୍କୁ ସେଇ ଜ୍ୟୋତିରାନନ୍ଦ ପୁରୁଷ ଭାବରେ 2-3 ଥର ଦେଖିଛି। ସେ କେତେ ମିନିଟ୍ ଦେଖିଛି? ମାତ୍ର 2-3 ମିନିଟ୍ ବି ନୁହଁ, କିନ୍ତୁ ଦେଖିଛି। ଏଇ ଭାବରେ ଗୁରୁ ସାକ୍ଷାତ ପରଂ ବ୍ରହ୍ମ। ତାମାନେ ଗୁରୁ ସ୍ୱୟଂ ପରଂ ବ୍ରହ୍ମ ନହେଲେ ବି ସେ ପରଂ ବ୍ରହ୍ମଙ୍କ ଭଳି। ଆମେ ତ ପରଂ ବ୍ରହ୍ମକୁ ଦେଖିପାରିବୁନି, ତାଙ୍କୁ ହିଁ ଦେଖିଲେ, ତାଙ୍କୁ ହିଁ ପୂଜିଲେ ଆମେ ସେଇ ପରଂ ବ୍ରହ୍ମଙ୍କୁ ପୂଜା କରୁଛୁ ବୋଲି ଜଣାପଡ଼ିବ। ଭାଗବତରେ ଗୋଟିଏ ପଦରେ ବି ସେ କହିଲେ, ମୋତେ ପୂଜିବ ଗୁରୁ ଦେହେ, ମୋ ବିନୁ ଗୁରୁ ଭିନ୍ନ ନୁହେଁ। ଇଏ ପଦଟିକୁ ଆଉ ଥରେ କହୁଛି, ପରଂ ବ୍ରହ୍ମ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ମୋତେ ପୂଜିବ ଗୁରୁ ଦେହେ। ତମେ ମୋତେ ସବୁବେଳେ ପାଇବନି, କିନ୍ତୁ ଗୁରୁଙ୍କୁ ପୂଜା କରିବା ଅର୍ଥ ମୋତେ ପୂଜା କରିବ। ତେଣୁ ମୋତେ ପୂଜିବ ଗୁରୁ ଦେହେ, ମୋ ବିନୁ ଗୁରୁ ଭିନ୍ନ ନୁହେଁ। ଇଏ ହେଉଛି ଗୋଟିଏ ସ୍ୱତନ୍ତ୍ର କଥା। ତାପରେ ଆଉ ଗୋଟିଏ କଥା ହେଉଛି ଗୁରୁ ବ୍ରହ୍ମା। ବଳିଆ ଏହାକୁ ଅନେକ ଅର୍ଥରେ ଅର୍ଥ କରେ। ବ୍ରହ୍ମାଙ୍କୁ କ'ଣ ଆପଣ ଦେଖିଛନ୍ତି? ଇଏ ଜଗତର ପ୍ରକୃତ ବ୍ରହ୍ମା ହେଉଛନ୍ତି ସୂର୍ଯ୍ୟ। ତେଣୁ ସୂର୍ଯ୍ୟଙ୍କ ପାଇଁ ଏ ଜଗତ ଆତଜାତ ହେଇଛି। ତେଣୁ ଗୁରୁ ବ୍ରହ୍ମା, ସେଥିପାଇଁ ସୂର୍ଯ୍ୟଙ୍କୁ ସବୁଦିନେ ନମସ୍କାର କରିବା ଉଚିତ। ଆଉ ଗୋଟିଏ ଅର୍ଥ ହେଲା ଗୁରୁ ବିଷ୍ଣୁ। ସେ ବିଷ୍ଣୁ କିଏ? ସେ ପାଳକ। କିଏ ପାଳନ କରୁଛନ୍ତି? ସୂର୍ଯ୍ୟ ତ ପାଳନ କରୁଛନ୍ତି। ପବନ, ପୃଥିବୀ, ସମୁଦ୍ର ଆଉ ଜଳ, ଅଗ୍ନି, ଏଇମାନେ ତ ଆମକୁ ପାଳନ କରୁଛନ୍ତି। ଏମାନେ ଯଦି କେହି ନ ରହିବେ, ଆମକୁ ପାଳନ କରିବ କିଏ? ଆମ ବାପା ମଜୁରୀ ନାଗି ଆମକୁ ପୋଷୁଛି, ସେଥିପାଇଁ ସେ ପୂଜ୍ୟ। ଯଦି ଯେଉଁଟା ମଜୁରୀ ଲାଗୁଛି, ସେ କେଉଁଠି ଲାଗୁଛି? ମାଟି, ପବନ, ପାଣି, ୟାକୁ ନେଇକରି ସେ ଅଫିସରେ ଚାକିରି କରୁ ବା ହଳ ବୁଲଉ। ତେଣୁ ଗୁରୁ ବିଷ୍ଣୁ କହିଲେ ପଞ୍ଚ ମହାଭୂତ। ତାପରେ କୁହାଗଲା ଗୁରୁଦେବ ମହେଶ୍ୱର। ମହେଶ୍ୱର କିଏ? ମହିର ଈଶ୍ୱର। ପବନ କ'ଣ, ସୂର୍ଯ୍ୟ କ'ଣ, ଚନ୍ଦ୍ର କ'ଣ, ସମୁଦ୍ର କ'ଣ, ପୃଥିବୀ କ'ଣ, ବାପ ମାଙ୍କୁ କେମିତି ସମ୍ମାନ ଦେବ, ତୁମେ କେମିତି ଭଲ ଇଞ୍ଜିନିୟର ହବ, ଡକ୍ଟର ହବ, ଭଲ ମଣିଷ ହବ, ନିଶା ମାଦକ ଖାଇଲେ କ'ଣ ଉପକାର ହୁଏ, କ୍ଷୀର ଦହି ଖାଇଲେ କ'ଣ ଉପକାର ହୁଏ, ଇଏ ସମସ୍ତ କଥା ଯେଉଁ ଶିକ୍ଷକମାନେ, ଯେଉଁ ମାର୍ଗଦର୍ଶକମାନେ ଆମକୁ ଭଲ ଭାବରେ ବୁଝେଇ ଦିଅନ୍ତି, ବୁଝେଇବା ପରେ ବି ଆମେ ଭୁଲ କରୁ, କିନ୍ତୁ ସେ ବୁଝାନ୍ତି, ସେଇ ଗୁରୁମାନେ ହେଉଛନ୍ତି ଆମ ପାଇଁ ମହେଶ୍ୱର। ଇଏ ହେଉଛି ଗୋଟିଏ ଅର୍ଥ। ଆଉ ଗୋଟିଏ ଅର୍ଥ ହେଲା ଗୁରୁ ବ୍ରହ୍ମା। ସେ କିଏ? ମା, ଆମ ଜନ୍ମଦାତ୍ରୀ ମା। ଗୁରୁ ବିଷ୍ଣୁ, ସେ କିଏ? ଆମ ଘରର ବାପା। ଗୁରୁଦେବ ମହେଶ୍ୱର, ସେ କିଏ? ଆମର ପୁରୋହିତ, ପୁରର ହିତକାରୀ ଯେଉଁମାନେ, ଆତ୍ମୀୟ ସ୍ୱଜନ, ଶିକ୍ଷକ, ଡକ୍ଟର, ଆପଣ ଦେଖୁନାହାନ୍ତି, ଡକ୍ଟରମାନଙ୍କ ପାଇଁ ଆମେ ଅସୁସ୍ଥ ହେଉଛୁ, ସେମାନେ ମଧ୍ୟ ସୈନିକ। ଏଇମାନେ ହେଉଛନ୍ତି ସୈନିକ, ଚିକିତ୍ସକ, କୃଷକ, ଏଇମାନେ ହେଉଛନ୍ତି ଆମ ପାଇଁ ଗୁରୁଦେବ ମହେଶ୍ୱର। ଇଏ ହେଲା ଗୋଟିଏ ଅର୍ଥ। ତେବେ ଆଉ ଗୋଟିଏ ଅର୍ଥ କ'ଣ? ଗୁରୁ ବ୍ରହ୍ମାଙ୍କର ସ୍ଥାନ ହେଉଛି ନାଭିଚକ୍ର, ଗୁରୁ ବିଷ୍ଣୁଙ୍କ ଚକ୍ର ହେଉଛି ହୃଦୟ ଚକ୍ର, ଗୁରୁଦେବ ମହେଶ୍ୱରଙ୍କ ଚକ୍ର ହେଉଛି କଣ୍ଠ ଚକ୍ର। ଗୁରୁ ସାକ୍ଷାତ ପରଂ ବ୍ରହ୍ମ ଏଇ ନାସାଗ୍ର ଠାରୁ ଏମିତି ସିଧା ସହସ୍ରା ପର୍ଯ୍ୟନ୍ତ ଗଲେ ଇଏ ହେଉଛି ଗୁରୁ ସାକ୍ଷାତ ପରଂ ବ୍ରହ୍ମ। ଏଇଭଳି ଧ୍ୟାନ କଲେ ମାନେ ଭୁଲ ହେବନି, ନିଶ୍ଚିତ ଭାବରେ ଭଗବତ ସତ୍ତା ପ୍ରାପ୍ତ ହେବ। ବ୍ରହ୍ମା ବିଷ୍ଣୁ ମହେଶ୍ୱର ମନ୍ତ୍ରର ପୂଜନୀୟ। ଇଏ ସବୁ ପୁରାଣର କଥା। ପୁରାଣ ଆମର, ଆମେ ହୁଏତ ତାକୁ ମାନେ କେମିତି କ'ଣ କହିବୁ। ପୁରାଣଟା ଯଦି ଗୋଟିଏ ହେଇଥାନ୍ତା ଆମେ କହିଥାନ୍ତୁ। ଧରନ୍ତୁ ରାମାୟଣ, କେତେ ପ୍ରକାର ରାମାୟଣ, କେଉଁ ରାମାୟଣଟା କହିବୁ? ଧରନ୍ତୁ ମହାଭାରତ ବ୍ୟାସ ଲେଖିଲେ, ତାପରେ ଆଉ ଜୟମୁନି ଲେଖିଲେ, ତାପରେ ସାରଳା ଲେଖିଲେ। ତେଣୁ ଏମିତି ସବୁ କଥାରେ ବଡ଼ ଅଡ଼ୁଆ ମଡ଼ୁଆ ବି ଆମେ ହେଇଯାଉଛୁ। ତେବେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଇଏ ତିନି, ବ୍ରହ୍ମା ବିଷ୍ଣୁ ମହେଶ୍ୱର ଡଙ୍କା ପକାଇ ଡାଲି ଘର, ଇଏ ତିନି ଜଣକୁ ଏକ କରିଦିଅ। ବ୍ରହ୍ମା ଗୋଟିଏ ପରିବା, ଧରନ୍ତୁ ବ୍ରହ୍ମା ହେଲେ ମୁଗ କି ହରଡ଼, ବିଷ୍ଣୁ ହେଲେ ପାଣି, ମହେଶ୍ୱର ହେଲେ ଆଉ ଗୋଟେ କ'ଣ ହେଇଥିବ। ଆକୁ ମିଶେଇ ଡଙ୍କା ପକେଇ, ଡଙ୍କା ହେଉଛି ଗୋଟେ, ସେ ବି ଗୋଟେ ଗୋଲିଆ ଜିନିଷ, ତାକୁ ଘୋରିଲେ ଡାଲି ହେଲା ପାଣିଆ। ତାହେଲେ ପାଣିଆ ମାନେ କ'ଣ ହେଲା? ସେଟା ହେଲା ରସହମପ୍ସୁ କୌନ୍ତେୟ ରସ ବୈଶ ବ୍ରହ୍ମ। ଗୋଟେ ସୁନ୍ଦର ରସ ସୃଷ୍ଟି ହେଲା। ସେ ରସଟିର ନାଁ କ'ଣ? ଅଣାକ୍ଷର ରସ, ଏକାକ୍ଷର ରସ। ତେଣୁ ଏଇ ଯେଉଁ ରସଟାକୁ ମଣିଷ ପାନ କଲା, ତାପରେ ଆଉ କେଉଁ ମହେଶ୍ୱରଙ୍କର ଆବଶ୍ୟକ ନାହିଁ। ବ୍ରହ୍ମା ବିଷ୍ଣୁ ମହେଶ୍ୱର ଡଙ୍କା ପକେଇ ଡାଲି ଘର, ଡାଲି ହେଲା ପାଣିଆ, ମହେଶ୍ୱରକୁ ହାଣିଆ। ଆଉ ମହେଶ୍ୱରଙ୍କୁ ହାଣିବା କ'ଣ ମର୍ଡ଼ର କରିବା ନା କ'ଣ? ଇଏ ହେଉଛି ଗୋଟିଏ କଥା। ଆଉ ଗୋଟିଏ ଅର୍ଥ ବି ତଥାପି କହିଦେଉଛି, ଶାସ୍ତ୍ର ହେଉଛନ୍ତି ବ୍ରହ୍ମା। ଶାସ୍ତ୍ରକୁ ଯିଏ ପଠନ କରେ ସିଏ ହେଉଛନ୍ତି ବିଷ୍ଣୁ, ଯିଏ ତାକୁ ବୁଝାଏ ସିଏ ହେଉଛନ୍ତି ମହେଶ୍ୱର। ଏବଂ ତା ଦ୍ୱାରା ଯେଉଁ ଉପଲବ୍ଧି ଆମ ଜୀବନରେ ଆସେ ସିଏ ହେଉଛନ୍ତି ପରମ ବ୍ରହ୍ମ। ଏଇଭଳି ଆଉ କାହାର କ'ଣ ମତ ଥିବ ମୁଁ ତ କହିପାରିବିନି, ମୁଁ ଏତିକି କହିଲି। ଆଚ୍ଛା, ଏଇ ଯେଉଁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଟଙ୍କା ପକେଇ ଡାଲି, ଏଇ ଯେଉଁ କଥାଟା କହିଲି ସେଟା ହେଉଛି ଅଣାକ୍ଷର। ମୁଁ ଆପଣମାନଙ୍କୁ ଏ ଅଣାକ୍ଷର ଯନ୍ତ୍ରଟି ବିଷୟରେ କହୁଛି। ଏଥିରେ ଏ ଏକାକ୍ଷର ନୁହେଁ, ଅଣାକ୍ଷର। ଏହାକୁ ମୁଁ ପ୍ରଥମେ କହୁଛି, ବେକରେ ସମସ୍ତେ ପକାନ୍ତୁ ନାହିଁ, ଗୋଟେ ସମ୍ପ୍ରଦାୟ ସୃଷ୍ଟି ହେବ। ଘରେ ରଖି ଠାକୁରଙ୍କ ପାଖରେ ସେଇ ଅନନ୍ତ ଅବ୍ୟକ୍ତ ଅଲେଖ ଅଚ୍ୟୁତ ଅଖଣ୍ଡ ତାଙ୍କରି ନାଁରେ ତାଙ୍କୁ ସ୍ମରଣ କରନ୍ତୁ, ସଞ୍ଜଟିଏ ଦିଅନ୍ତୁ, ଦିଅନ୍ତୁ ବା ନ ଦିଅନ୍ତୁ, ସେ ଚନ୍ଦନ ଫନ୍ଦନ ବୋଳି ତାକୁ ନେସନା କରନ୍ତୁ, ଖାଲି ରହନ୍ତୁ, ରଖନ୍ତୁ, ତାଙ୍କୁ ଟିକେ ଦେଖନ୍ତୁ। ଯଦି ଇଚ୍ଛା ହେବ ଆପଣ ବସିକରି ଏଇ ଚକ୍ରଟାକୁ ଆଖି ଆଗକୁ ଆଣି ସେ ଚକ୍ରକୁ ଧ୍ୟାନ କରିବେ।
ସେ ଅଟି କିଏ? ଅନନ୍ତ, ଅଖଣ୍ଡ, ସବୁ ତ ସେଇଠି, ଅଲେଖ, ଅଚ୍ୟୁତ ସବୁ। ଆଉ ଅ ଆଠି କିଏ? ଏଠି ଗୋଟେ ଆ ଅଛି, ସେ ଆଠି କିଏ? ଆତ୍ମା। ମୋ ଆତ୍ମା, ତମ ଆତ୍ମା, ଜଗତର ସବୁ ଜାଗାରେ ଯେଉଁ ଆତ୍ମା ରହିଛନ୍ତି। ଅ ହେଉଛନ୍ତି ସର୍ବଶକ୍ତିମାନ, ଆ ହେଉଛନ୍ତି ଆତ୍ମା। ଅ ହେଉଛନ୍ତି ପରମାତ୍ମା, ଆ ହେଉଛନ୍ତି ଆତ୍ମା। ତାପରେ ଗୋଟାଏ ଅଛି ଇକାର, ଆଉ ଇକାର ଅଛି। ଇ କିଏ? ଈଶ୍ୱର। ଈଶ୍ୱର କିଏ? ଗୁରୁଙ୍କୁ ନମଣିବ ନର, ଗୁରୁଟି ସାକ୍ଷାତ ଈଶ୍ୱର। ସେ ଈଶ୍ୱର ଅଛନ୍ତି କୋଉଠି ନା ହୃଦୟରେ। ଈଶ୍ୱର ସର୍ବଭୂତାନାମ ହୃଦୟ ସର୍ଜୁନ ତିଷ୍ଠତି। ଆଉ ଈଶ୍ୱର କହିଲେ ଶିବ କଣ୍ଠଚକ୍ରରେ ଅଛନ୍ତି। ଆଚ୍ଛା, ତାପରେ କିଏ ଅଛନ୍ତି? ଏକାର। ଏକାର କିଏ? ଓମିତ୍ୟେକାକ୍ଷରଂ ବ୍ରହ୍ମ। ଏକାକ୍ଷର ବ୍ରହ୍ମ ହେଉଛନ୍ତି ଓଙ୍କାର। ଆଚ୍ଛା, ତାପରେ ଗୋଟେ ଅଛି ଉ। ଉକାର ଦେଖିଏ, ଉ କହିଲେ ଶକ୍ତି, ଉତ୍ପତ୍ତି, ଉର୍ଜା। ଉର୍ଜା ମାନେ ଶକ୍ତି। ଆମ ଭିତରେ ଶକ୍ତି ସଞ୍ଚାର ହଉ। ତାଙ୍କୁ ବି ଅନେକ ସୁଭଦ୍ରା ବୋଲି କୁହନ୍ତି, ଏକାରକୁ ବଳଦେବ ବୋଲି କହନ୍ତି, ଆକାରକୁ ଜଗନ୍ନାଥ ବୋଲି କହନ୍ତି। ତେବେ ତା ଭିତରେ ଆହୁରି କ'ଣ ଅଛି? ଅର୍ଦ୍ଧ ମାତ୍ରା। ଅର୍ଦ୍ଧମାତ୍ରା କ'ଣ? ସେ ହେଉଛନ୍ତି ସନାତନ ଧର୍ମ। ଅର୍ଦ୍ଧମାତ୍ରା ଉପରେ ବିନ୍ଦୁ ଅଛନ୍ତି, ସିଏ କିଏ? ସିଏ ହେଉଛନ୍ତି ସେଇ ସର୍ବଶକ୍ତିମାନ ପରମାତ୍ମା। ଯେଉଁଠୁ ଆମେ ଆସିଛୁ ସେଇଠି ଯାଇ ମିଶିବୁ। ତାପରେ ଗୋଟେ ଅନୁସାର ଅଛି। ଅନୁସାରଟି କିଏ? ସେ ହେଉଛନ୍ତି ଶବ୍ଦ ବ୍ରହ୍ମ। ମଣିଷ, ପଶୁ, ପକ୍ଷୀ ସବୁ ପ୍ରାୟ ଶବ୍ଦ ଅଛି, ଆଉ ଶୂନ୍ୟରେ ବି ଗୋଟେ ଶବ୍ଦ ଅଛି। ଆଉ ତାପରେ ବିସର୍ଗ। ବିସର୍ଗଟି କ'ଣ? ସେଇଟା ହେଉଛି ଗାୟତ୍ରୀ ଛନ୍ଦ। ତେଣୁ ଇଏ ଯନ୍ତ୍ରଟିକୁ ଘରେ ରଖନ୍ତୁ। ଚନ୍ଦନ ଫନ୍ଦନ ବୋଳି ପୂଜା କରିବା ଦରକାର ନାହିଁ, ଟିକେ ମନ ଭିତରେ ଧ୍ୟାନ କରିବେ। ଯଦି ତନ୍ତ୍ର ଭୟ, ଭୂତପ୍ରେତ ଭୟ, ରୋଗ ଭୟ ଯାହା ବି ଆସିବ, ତାକୁ ପାଣିରେ ଟିକେ ବୁଡ଼େଇ ଦେବେ, ସେ ପାଣି ତାକୁ ପିଇବେ ବା ଛିଞ୍ଚି ଦେବେ। ବ୍ୟବସାୟ କ୍ଷେତ୍ରରେ ରଖିପାରିବେ, ଠାକୁର ଘରେ ରଖିପାରିବେ। ଯଦି କେତେବେଳେ ମନ ହେଲା ନିଜ ଭିତରେ ରଖିବେ, କାହାକୁ ଦେଖେଇବେନି, ଜାମା ଭିତରେ ରହିଲେ। କାରଣ ମୋର ଗୁରୁ ମାନସ ଗୁରୁ କହିଛନ୍ତି, ଦୀକ୍ଷା ଗୁରୁ ନିଗମାନନ୍ଦ କହିଛନ୍ତି, ମାନସ ଗୁରୁ ନାମାଚାର୍ଯ୍ୟ ବାବା କହିଛନ୍ତି, ଯତ ଗୁପ୍ତ ତତୋ ଶକ୍ତ। ଦେଖେଇ ହେଇ କୌଣସି ଭକ୍ତି କରନା, ମନ ମଧ୍ୟ ଯଦି ପୂଜିବ ଠାକୁର, ଜାଣିବେ ନାହିଁ କେହି। ଇଏ ଯନ୍ତ୍ରଟି ବର୍ତ୍ତମାନ ତୈରି ଆରମ୍ଭ ହେଇଛନ୍ତି, ରୂପାରେ ହେଇଛି, ଟିକେ ଅଧିକ ପଇସା ଲାଗିବ। ତେଣୁ ତାକୁ ତମ୍ବାରେ କରିବା ପାଇଁ ଆମେ କହିଛୁ। ସିଏ କେବଳ ଠାକୁରଙ୍କ ପାଦ ତଳେ ଠାକୁରଙ୍କର ଯିଏ ପୂଜାରୀ ବା ସେବକ ସିଏ ତାକୁ ରଖିଥିବେ, ଯିଏ ମାଗିବେ ତାର ମୂଲ୍ୟ ଦେଇ ତାକୁ ନେବେ। ଆଉ ଶ୍ରଦ୍ଧା ଥିଲେ ନେବେ, ଶ୍ରଦ୍ଧା ନଥିଲେ ନେବେ ନାହିଁ। ଟିକେ ତମ୍ବାରେ ହେଲେ କମ୍ ପଇସାରେ ହେବ। ଏଇ ହେଉଛି କଥା। ବଳିଆ ଗତକାଲି ଠାରୁ ଆମେ 10-15 ଦିନ ପାଇଁ ରାଉରକେଲା, ସୁନ୍ଦରଗଡ଼ ଇତ୍ୟାଦି ପ୍ରୋଗ୍ରାମରେ ଯିବୁ। ଆସନ୍ତାକାଲି 8ଟା ପର୍ଯ୍ୟନ୍ତ ମୁଁ ଏଠି ରହିବି। ଯଦି କେହି ଆସିବେ 7ଟା ବେଳୁ ଆସି ପହଞ୍ଚନ୍ତୁ। 8ଟା ପରେ ମୁଁ ବାହାରିଯିବି ଅନୁଗୁଳ। ଅନୁଗୁଳରେ କାଲି ଗୀତା ଯଜ୍ଞ।
ଗୀତା ଜୟନ୍ତୀ 5 ତାରିଖ ଦିନ ରାଉରକେଲାରେ ଗୀତା ଜୟନ୍ତୀ। ଆଉ ସବୁ ସାରି ମୁଁ ପୁଣି ଫେରି ଆସିବି, କିଛି ଦିନ ରହିବି। ତେବେ ଯେଉଁମାନଙ୍କର ମୋ ଅନୁପସ୍ଥିତିରେ ଆସୁନାହାନ୍ତି, ଏହା ହେଉଛି ଗୋଟିଏ ଭ୍ରମାତ୍ମକ ଭାଷା, ଭ୍ରମାତ୍ମକ ମନୋବୃତ୍ତି। ବାବା ନାହାନ୍ତି, ତାମାନେ ବାବା ନାହାନ୍ତି ଇଏ ଶବ୍ଦଟାକୁ ସେମାନେ ଭୁଲ ବୁଝିଛନ୍ତି। ବାବା ଆଜି ବି ଅଛନ୍ତି, ଆଗରୁ ଥିଲେ, ଭବିଷ୍ୟତରେ ରହିବେ। କେଉଁ ରୂପରେ ରହିବେ? ସେଇ ଅନନ୍ତ ଗାଦିଙ୍କ ଭିତରେ ବାବାଙ୍କ ଶକ୍ତି, ସେଇ ଅନନ୍ତ ଗାଦିଙ୍କର ଶକ୍ତି, ଅନନ୍ତ ଗାଦିଙ୍କର ଶକ୍ତି ଭିତରେ ବଳିଆର ଶକ୍ତି ମଧ୍ୟ ରହିଛି। ସେଇ ଅନନ୍ତଙ୍କୁ ପୂଜା କରିବେ, ଦୀପ ଲଗେଇବେ, ଆଉ କ'ଣ କରିବେ, ଭୋଗ ଲଗେଇବେ, ଗୁଆ ବସେଇବେ, ସବୁ କାମ ହେବ। ଯିଏ ସେବକ ସେ ଆପଣଙ୍କୁ ବଳିଆର ଫଟୋଟିଏ ରହିଥିବ, ସେ ଅନନ୍ତଙ୍କ ଆଗରେ ଆପଣମାନଙ୍କୁ ଯେମିତି ବି ଆପଣ କହୁଛନ୍ତି ମୋର ଅମୁକ ଦୁଃଖ ହେଲା, ବଳିଆ ଆପଣଙ୍କୁ ଔଷଧ ଦେଉଛି, ଏ ତୁଳସୀ ଦେଉଛି, କାହାକୁ ବେତ ବାଡ଼ଉଛି, ସେ କାମ ସବୁ ଚାଲିବ। ଆଉ ବାବା ନାହାନ୍ତି ଯଦି କହୁଛ, ତାହେଲେ ତମ ପାଖରେ ସବୁବେଳେ ନାହାନ୍ତି, ଆଜି ବି ନାହାନ୍ତି, କାଲି ବି ନାହାନ୍ତି, କେଉଁଦିନ ବି ନାହାନ୍ତି। ଅଛନ୍ତି କହିଲେ ଜଗନ୍ନାଥ ଅଛନ୍ତି, ସିଏ ମନ୍ଦିରରେ ଅଛନ୍ତି, ଆମ ପାଖରେ ଅଛନ୍ତି, ସବୁଠି ଅଛନ୍ତି। ଏଠି କଳ୍କୀ ଭଗବାନ ଜଗନ୍ନାଥଙ୍କ ରୂପରେ ପୂଜା ପାଉଛନ୍ତି। ଜ୍ୟୋତିର୍ପ୍ରଭା ସେ ଶାରଦାଙ୍କ ରୂପରେ ପୂଜା ପାଉଛନ୍ତି। ଲକ୍ଷ୍ମୀ ନୃସିଂହ ସିଏ ପୂଜା ପାଉଛନ୍ତି। ଅନନ୍ତଙ୍କ ପଶ୍ଚିମ ଦ୍ୱାରରେ କାଳସର୍ପ ପୂଜା ହୁଏ, ପୂର୍ବ ଦ୍ୱାରରେ କାମନା ପୂର୍ଣ୍ଣ ପାଇଁ ଗୁଆ ବସେ। ଆଉ ଆପଣମାନେ କିଛି ନ ଜାଣି କହିଲେ ବି ବାବା ତ ନାହାନ୍ତି, ଆମେ ଯିବୁ କ'ଣ? ଆଉ ଦୟାକରି ଫୋନରେ ଖାଲି ସମସ୍ୟା ନ ଜଣେଇ, ସମସ୍ୟା ପଡ଼ିଲେ ଠାକୁରଙ୍କ ପାଇଁ ଇଷ୍ଟାର୍ଘ୍ୟ ଅର୍ପଣ କର, ପୂଜା ହେବ, ଏବଂ ଅଫିସ କିମ୍ବା ଆମ ସେବକଙ୍କ ଫୋନରେ ଜଣେଇଲେ ସେ ତୁଳସୀ ଦେବେ। ଯଦି ନହେଲା ବାବା ଗୋଟେ ନିହାତି ଇମର୍ଜେନ୍ସି ପଡ଼ିଲା, ମୋ କୋଠା ଘର ଛାତ କାଲି ପଡ଼ିବ, ଏଇ କଥାଟା କ'ଣ ବାବାଙ୍କୁ କହିବା କଥା? ଏଟା ମନେ ମନେ କହିଲେ ହେବନି। ମୁଁ କାଲି ମେଳା କରିବି କହିବା କ'ଣ ଦରକାର? କହିବା ଏଗୁଡ଼ା ସବୁ କାହିଁ ଗପିବ? ତେଣୁ ଗୋଟା ନିହାତି ଗୋଟେ ସାଂଘାତିକ କଥା ହେଲା ବଳିଆକୁ କହିବ। ତେଣୁ ଆସୁଥିବ ଯାଉଥିବ ନ କରିବ ପର, ମନେ ରଖିଥିବ ସଦା ଇଏ ତୁମର ଘର। ଏତିକି କହି ମୋର କଥାକୁ ଆଜି ପାଇଁ ବିଶ୍ରାମ ଦେଉଛି। ମୋର ମାନସ ଗୁରୁ ବାୟା କହିଛନ୍ତି, ଯତ ଗୁପ୍ତ ତତୋ ଶକ୍ତ। ମୁଁ ଏଠୁ ଦେହ ଧରିକିରି ରାଉରକେଲା ଯାଇପାରେ, କିନ୍ତୁ ଗୁପ୍ତରେ ଏଇଠି ଗୁପ୍ତରେ ବୁଲୁଛି। ତୁମେ ଯଦି ନ ଆସିବ ନ ଆସିବ, ଆସିଲେ ଆସିବ। ଆଉ କଥାଟି ଏଇଠି ରଖିବା।
ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କଳ୍କୀ ରାମ, ଜୟ ଶିଶୁ ଅନନ୍ତ ରାଜା।
ପ୍ରଶ୍ନକର୍ତ୍ତାଙ୍କର ଆଉ ଗୋଟିଏ ପ୍ରଶ୍ନ ରହି ଉତ୍ତର ରହିଗଲା, ଇଏ ବ୍ରହ୍ମା ବିଷ୍ଣୁ ମହେଶ୍ୱର କ'ଣ ଜପ କରୁଛନ୍ତି ସେଇଟା ମୁଁ ଶୁଣିନି। କେବଳ ଏତିକି ମନେ ରଖନ୍ତୁ, ବଳିଆ ଯାହା ଜାଣିଛି ସେ ହେଉଛି ସୋହମ୍ ସୋହମ୍ ସୋହମ୍। ଏ ନାସାଗ୍ରକୁ, ଭୁଲଟାର ମଧ୍ୟଭାଗକୁ, ହୃଦୟକୁ, ଇଏ ତିନୋଟି ସ୍ଥାନକୁ ଚିନ୍ତା କରି ସୋହମ୍ ଜପ କରିବେ। ଜୟ ଶିଶୁ
ଅନନ୍ତ ରାଜା।